ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ଢଗଡମାଳିକୁ ଆପଣମାନଙ୍କୁ ସ୍ୱାଗତ। ଆଜି କିଛି ଜାଣିବା ଢଗଡମାଳିର କିଛି ପ୍ରଶ୍ନ ଆଉ ଉତ୍ତର। ଆଜିର ପ୍ରଶ୍ନ, ସବୁଠାରୁ ଡେଙ୍ଗା ପଶୁ କିଏ? ଆଉ ଥରେ ପ୍ରଶ୍ନ, ସବୁଠାରୁ ଡେଙ୍ଗା ପଶୁ କିଏ? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ଜିରାଫ। ସବୁଠାରୁ ଡେଙ୍ଗା ପଶୁ ଜିରାଫ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଆଗକୁ ଓ ପଛକୁ ଉଡ଼ିପାରେ? ଆଉ ଥରେ ପ୍ରଶ୍ନ, କେଉଁ ପକ୍ଷୀ ଆଗକୁ ଓ ପଛକୁ ଉଡ଼ିପାରେ? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ହମିଙ୍ଗ ବାର୍ଡ଼। ହମିଙ୍ଗ ବାର୍ଡ଼ ପକ୍ଷୀ ଆଗକୁ ଓ ପଛକୁ ଉଡ଼ିପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀର ବତକ ପରି ଥଣ୍ଟ ଥାଏ? ଆଉ ଥରେ ପ୍ରଶ୍ନ, କେଉଁ ପ୍ରାଣୀର ବତକ ପରି ଥଣ୍ଟ ଥାଏ? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ପ୍ଲାଟିପସ୍। ପ୍ଲାଟିପସ୍ ପ୍ରାଣୀର ବତକ ପରି ଥଣ୍ଟ ଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସାପ ନାହାନ୍ତି? ଆଉ ଥରେ ପ୍ରଶ୍ନ, କେଉଁ ଦେଶରେ ସାପ ନାହାନ୍ତି? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ଆୟାରଲାଣ୍ଡ ଓ ନ୍ୟୁଜିଲାଣ୍ଡରେ ଦେଶରେ ସାପ ନାହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଦୁଇ କୁଜ ବିଶିଷ୍ଟ ଓଟ କେଉଁଠି ଦେଖାଯାଆନ୍ତି? ଆଉ ଥରେ ପ୍ରଶ୍ନ, ଦୁଇ କୁଜ ବିଶିଷ୍ଟ ଓଟ କେଉଁଠି ଦେଖାଯାଆନ୍ତି? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ମଙ୍ଗୋଲିଆ। ମଙ୍ଗୋଲିଆ ଠାରେ ଦୁଇ କୁଜ ବିଶିଷ୍ଟ ଓଟ ଦେଖାଯାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, ବନ୍ୟଜନ୍ତୁ ସୁରକ୍ଷା ଆଇନ କେବେ ପ୍ରଣୟନ କରାଯାଇଛି? ଆଉ ଥରେ ପ୍ରଶ୍ନ, ବନ୍ୟଜନ୍ତୁ ସୁରକ୍ଷା ଆଇନ କେବେ ପ୍ରଣୟନ କରାଯାଇଛି? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ। ଉତ୍ତର ହେଉଛି 1972 ମସିହାରେ ବନ୍ୟଜନ୍ତୁ ସୁରକ୍ଷା ଆଇନ ପ୍ରଣୟନ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କିଏ ପଛକୁ ମଧ୍ୟ ପହଁରିପାରେ? ଆଉ ଥରେ ପ୍ରଶ୍ନ, କିଏ ପଛକୁ ମଧ୍ୟ ପହଁରିପାରେ? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ଅକ୍ଟୋପସ୍। ଅକ୍ଟୋପସ୍ ପଛକୁ ମଧ୍ୟ ପହଁରିପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ଅଣ୍ଡିରା ହେଲେ ବି ଛୁଆ ଜନ୍ମ କରିଥାଏ? ଆଉ ଥରେ ପ୍ରଶ୍ନ, କେଉଁ ପ୍ରାଣୀ ଅଣ୍ଡିରା ହେଲେ ବି ଛୁଆ ଜନ୍ମ କରିଥାଏ? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ସମୁଦ୍ରୀ ଘୋଡ଼ା। ସମୁଦ୍ରୀ ଘୋଡ଼ା ଅଣ୍ଡିରା ହେଲେ ବି ଛୁଆ ଜନ୍ମ କରିଥାଏ।